ଗରିବ ବୋହୂ କିସ୍ତିରେ କିଣିଲା ଫ୍ରିଜ୍। ମାଳତୀର ବାହାଘର ହେଇଯାଇଥିଲା ରମେଶ ସହିତ। ରମେଶ ଚନ୍ଦନପୁର ସହରରେ ରହୁଥିଲା ତା ମା ଲୀଳାବତୀ ସହିତ। ଆଉ ଏବେ ତା ସ୍ତ୍ରୀ ଆସିଲା ପରେ ସେ ବହୁତ ଖୁସି ଥିଲା। ରମେଶ ଗୋଟିଏ ବହୁତ ଭଲ ପିଲାଟେ। ସେ ଛୋଟ ଚାକିରିଟେ କରୁଥିଲା ଗୋଟେ କମ୍ପାନୀରେ। ଚନ୍ଦନପୁର ସାନ ସହର, ଆଉ ସେ ସାନ ସହରରେ ସେମାନେ ଗୋଟେ ଛୋଟ ଘରେ ରହୁଥିଲେ। ହେଲେ ମାଳତୀର ସ୍ୱପ୍ନ ବହୁତ ଗୁଡ଼ାଏ ଥିଲା ଆଉ ବହୁତ ବଡ଼ ଥିଲା। ସେ ସବୁବେଳେ ଚାହୁଁଥିଲା କି ତା ଘରେ ଏସି ଥାଉ, ତା ଘରେ ବଡ଼ ଫ୍ରିଜ୍ ଥାଉ, ତା ଘରେ ବଡ଼ ଟିଭି ଥାଉ, ଆଉ ତା ପାଖରେ ଦାମିକା ଶାଢ଼ୀ ଆଉ ବହୁତ ଗୁଡ଼ାଏ ଗହଣା ଥାଉ, ଠିକ୍ ତା ପଡ଼ୋଶିନୀ ଆଉ ତା ପ୍ରିୟ ସାଙ୍ଗ କବିତା ପରି। କବିତା ତା ପଡ଼ୋଶିନୀ। କବିତାର ଘର ବହୁତ ବଡ଼। କବିତା ଧନୀ ଘରେ ବାହା ହେଇକି ଆସିଛି, ବହୁତ ପାଠ ପଢ଼ିଛି ଆଉ ଏବେ କ'ଣ ଗୋଟାଏ ପରୀକ୍ଷା ଦେବ ବୋଲି ପ୍ରସ୍ତୁତି କରୁଛି। ତା ସହିତ ମାଳତୀର ବହୁତ ଭଲ ବନ୍ଧୁତା ହେଇଯାଇଥିଲା। ଦୁଇ ଜଣ ବହୁତ ସମୟ ଏକାଠି ରହୁଥିଲେ। ଧନୀ ପଡ଼ୋଶିନୀ ସହିତ ଏତେ ମିଳାମିଶା ଦେଖି ମାଳତୀର ଶାଶୁମା ଲୀଳାବତୀକୁ କଥାଟା ମନ ପାଇଲାନି। ସେଥିପାଇଁ ସେ କଥାରେ କଥାରେ ଦିନେ ନିଜ ବୋହୂକୁ ବୁଝେଇକି କହିଲେ, ଆଲୋ ମା, ମୋତେ ଏ କଥା କାହିଁକି ମନକୁ ପାଉନି କେଜାଣି। ଦେଖେ, କବିତା ଗୋଟିଏ ଧନୀ ପରିବାରର ବୋହୂ। ତୁ ସବୁବେଳେ ତାଙ୍କ ଘରକୁ ଯାଉଛୁ। କଥାରେ ବା ଅଛି, ପଡ଼ିଶା ଘରେ ଆମ ପାଦ କ୍ୱଚିତ ପଡ଼ୁ, ନହେଲେ ବିଲକୁଲ ଭଲ ନାହିଁ। କାହିଁକି କେଜାଣି ସେମାନେ ବିରକ୍ତ ହେବେ ଆଉ କେବେ ମୁହଁରେ କହିଦେବେ କ'ଣ, ମୋତେ ଭଲ ଲାଗିବନି। ତୁ ତ ଜାଣିଛୁ ତା ଶାଶୁ ମା କଥା ଓଡ଼ିଶା ପଡ଼ିଶାରେ କେମିତି ପଡ଼େ। ସେ ଭାରି ଅହଙ୍କାରୀ ଆଉ ଭାରି ଗର୍ବୀ। ଧନ ନେଇକି ସେ ବହୁତ ଗର୍ବ କରନ୍ତି। ମାଲୋ, ମୋତେ କାହିଁ ଭଲ ଲାଗୁନି। ଏତେ ମିଳାମିଶା ଭଲ ନୁହଁ, ସେଟା ବି ଏତେ ଧନୀ ଲୋକମାନଙ୍କ ସହିତ। ବୋଉ, ମୋର ଆଉ କବିତାର ସାଙ୍ଗ, ମାନେ ଆମେ ଦୁଇ ଜଣ ଭାରି ଭଲ ସାଙ୍ଗ। ସେ ମୋତେ ଭାରି ସ୍ନେହ କରେ ଆଉ ସେ କେବେ ଏମିତି ଗରିବ ଧନୀ ଏମିତି କେବେ ବି କିଛି କହିନି। ଏତେ ଭଲ ବ୍ୟବହାର ଦେଖାଉଛି। ଆଉ ସେ ତ ଏତେ ପାଠ ପଢ଼ିଛି, ମୁଁ ଏତେ କମ୍ ପାଠ ପଢ଼ିଲେ ବି ସେ କେବେ ବି କୌଣସି କଥା ଏମିତି କହିନି କି ଯେଉଁଟା ମୋତେ ବାଧିବ କି କାଟିବ। ତା ବ୍ୟବହାର ବହୁତ ଭଲ। ହଁ, ତା ଶାଶୁମା କ'ଣ ହେଇଥିବେ ମୁଁ ଜାଣିନି। ସେ ତ ପ୍ରାୟ ଘରେ ହିଁ ରୁହନ୍ତିନି। ଦିନ ରାତି ଏ ପାର୍ଟି ସେ ପାର୍ଟି, କିଟି ପାର୍ଟି କା ବର୍ଥଡ଼େ ପାର୍ଟି ବୋଲି ଘରୁ ବାହାରେ ହିଁ ରହନ୍ତି। ଆଉ ମୋତେ ଭଲ ଲାଗେ। ହଁ, ତା ବ୍ୟବହାର ବେଶୀ ଭଲ, ସେଥିପାଇଁ ମୁଁ ତା ସହିତ କଥାବାର୍ତ୍ତା କରେ। ଓଡ଼ିଶା ପଡ଼ିଶାରେ ସମସ୍ତେ ଜଳୁଛନ୍ତି, ତାକୁ ବି ଆଉ ମୋତେ ବି। ଆଉ ତମେ ଓଡ଼ିଶା ପଡ଼ିଶାଙ୍କ କଥା ଶୁଣି ମୋତେ କହୁଛ। ଏ ବୁଢ଼ୀ ବେଶୀ ହେଉଛି, ମନେ ମନେ ମୋତେ ଜଳୁଛି ଦେଖିକି, ଆଉ କିଛି ନାହିଁ। ନିଜେ ତ ଏତେ ବୟସ ହେଇଗଲା, ଗୋଟେ ହେଲେ ସାଙ୍ଗ କରିପାରିଲାନି, ଆଉ ମୋତେ ଆସୁଛି ପ୍ରବଚନ ଦେବା ପାଇଁ। ହଁ, ଏଡ଼େ ବଡ଼ ଧନୀ ଘରର ବୋହୂ ମୋ ସାଙ୍ଗ ହେଉଛି ନା, ଏ ବୁଢ଼ୀ ଦେଖିକି ତା ମନ ବିଲକୁଲ ସହୁନି। ଏକ ତ ଏତେ ଗରମରେ ଘରେ କାମ କରି କରି ମଣିଷ ବିରକ୍ତ ହେଇଗଲାଣି, ତା ଉପରେ ଏ ବୁଢ଼ୀର ପ୍ରବଚନ। ଓହୋ, ଅଟା ଗୁଡ଼ାକ ଜଲ୍ଦି ଜଲ୍ଦି ଚଟକି ଦେବି, ତାପରେ ମୋ ପ୍ରିୟ ସାଙ୍ଗ କବିତା ପାଖକୁ ଯିବି। ତାପରେ ଯାଇକି ଟିକେ ମୋତେ ଶାନ୍ତି ମିଳିବ। ତା ଘରେ ଫ୍ରିଜ୍ ଅଛି, ଏସି ଅଛି, ଆରାମ କରିବି। ଆଉ ଆଜି ସେଟଫ୍ଲିକ୍ସରେ ତ ବଢ଼ିଆ ଏପିସୋଡ଼ଟେ ଆସିବ ଆମ ଫେଭରେଟ୍ ୱେବ୍ ସିରିଜ୍ର, ଆମେ ଦୁଇ ଜଣ ମିଶିକି ଦେଖିବୁ। ଏ ବୁଢ଼ୀ ଯାହା ଖାଲି ଜଳୁଛି, ଜଳିକି ଏମିତି କଥା କହୁଛି, କହୁଥାଉ, ମୋର କ'ଣ ଯାଇ ଆସେ। ନିଜେ ତ କାହା ସହିତ ସାଙ୍ଗସାଥି ହେଉନାହାନ୍ତି, ଅନ୍ୟକୁ ବି ମନା କରୁଛନ୍ତି। କରୁଥାନ୍ତୁ ଯାହା କରିବାର ଅଛି। ମୁଁ କିନ୍ତୁ ଆଉ ଏଠି ବେଶୀ ସମୟ ବସିପାରିବିନି। ଯାଏ ଯାଏ, ଜଲ୍ଦି ଯାଏ, ପୁରୀ ବନେଇଦିଏ। ପୁରୀ ବନେଇ ସାରି ଶୀଘ୍ର ମୁଁ ଯିବି ମୋ ସାଙ୍ଗ କବିତା ଘରକୁ। ଏତେ କରି ବୁଝେଇକି କୁହନ୍ତି ଲୀଳାବତୀ, ହେଲେ ତାଙ୍କ ବୋହୂ ତାଙ୍କ କଥାକୁ ଏପଟେ କାନରେ ଶୁଣି ସେପଟ କାନରେ ବାହାର କରିଦିଏ। ତାପରେ ସେ ଭଲରେ ନିଜକୁ ପ୍ରସ୍ତୁତ କରି ବାହାରିଯାଏ ତା ପଡ଼ୋଶିନୀ ଘରକୁ, ତା ପ୍ରିୟ ସାଙ୍ଗ କବିତା ଘରକୁ। କବିତା ଘରକୁ ଗଲା ପରେ ଦୁଇ ଜଣ ମିଶି ବହୁତ ସମୟ ଟିଭି ଦେଖନ୍ତି, ସେମାନଙ୍କ ଫେଭରେଟ୍ ପ୍ରୋଗ୍ରାମ ଦେଖନ୍ତି। କବିତା ଘରେ ମାଳତୀକୁ ବହୁତ ଭଲ ଲାଗୁଛି। କବିତା ଘରେ ଏସି ଅଛି, ବହୁତ ବଡ଼ ଫ୍ରିଜ୍ ଅଛି, ସେ ଥଣ୍ଡା ପାଣି ପିଇପାରୁଛି। ଆଉ ଆଜି ମାଳତୀ ବନେଇଛି ସରବତ କବିତା ଘରେ ଯାଇକି। ତାଙ୍କର ଫ୍ରିଜ୍ ଅଛି ଆଉ ଫ୍ରିଜ୍ରେ ଥଣ୍ଡା ଥଣ୍ଡା ବରଫ ଅଛି ଆଉ ବହୁତ ଗୁଡ଼ାଏ ଫ୍ରୁଟ୍ସ ଅଛି। ଆଉ ମାଳତୀକୁ ଭଲ ଭଲ ରେସିପି ତିଆରି କରିବା ବହୁତ ପସନ୍ଦ। ଆରେ ବାহ, ସତରେ ମାଳତୀ, କ'ଣ ବନିଛି ଏ ସରବତ! ତୁ ତ ଗୋଟେ ମାଷ୍ଟର ସେଫ୍, ଏତେ ବଢ଼ିଆ ସରବତ ବନେଇଛୁ, ମୋତେ ଭାରି ଭଲ ଲାଗିଲା। ହଁ, ମୋତେ ଭଲ ଭଲ ରୋଷେଇ କରିବାକୁ ଭାରି ଭଲ ଲାଗେ। ଆମ ଘରେ ଗୋଟେ ସାନ ଫ୍ରିଜ୍ଟେ ଥିଲା। ସେ ସାନ ଫ୍ରିଜ୍ରେ ଆମେ ଫଳମୂଳ ଆଣିକି ରଖୁଥିଲୁ, ମୁଁ ସେଠି ବନାଉଥିଲି। ଏବେ ତ ମୋ ଶାଶୁ ଘରେ ଫ୍ରିଜ୍ଟେ ନାହିଁ, ଭାରି କଷ୍ଟ ହେଉଛି। ହଁ, ଏଠି ତମ ଘରେ ଏତେ ବଢ଼ିଆରେ ସବୁ ଅଛି, ସେଥିପାଇଁ ମୋତେ ବନେଇବାକୁ ଭାରି ଭଲ ଲାଗୁଛି, ସେଥିପାଇଁ ମୁଁ ବନେଇଦେଲି।
ଆରେ ସତ କଥା, ତୋଠୁ ତ ମୋତେ ରୋଷେଇ ଶିଖିବା କଥା, ହେଲେ ପାଠପଢ଼ାରୁ ଫୁର୍ସତ ମିଳିଲେ ତ। ଆରେ, ଏତେ ବଡ଼ ଘରେ ବାହା ହେଇଯାଇଛୁ କବିତା, ଆଉ ତୋର ପଢ଼ିବା କ'ଣ ଦରକାର ଯେ? ଆରେ ଆରେ, ଇଏ କ'ଣ କହୁଛୁ, ପଢ଼ିବା କ'ଣ ଦରକାର ବୋଲି? ମୋତେ ପଢ଼ିବା ଭାରି ଭଲ ଲାଗେ। ମୁଁ ତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି। ମୋ ଜୀବନରେ ବହୁତ ଗୁଡ଼ାଏ ଲକ୍ଷ୍ୟ ଅଛି। ହଁ, ସେଥିପାଇଁ ମୁଁ ପାଠଶାଠ ପଢ଼ୁଛି ଆଉ ଏତେ ବିରକ୍ତ ବି ହେଇଯାଉଛି। ଆଉ ଯେତେବେଳେ ତୁ ଆସୁଛୁ ନା ମାଳତୀ, ତୋ ସହିତ ଗପସପ କରି ମୋତେ ବହୁତ ଭଲ ଲାଗୁଛି। ମୋର ସବୁ କ୍ଳାନ୍ତି କୁଆଡ଼େ ଉଭେଇ ଯାଉଛି। ଆଚ୍ଛା ଚାଲ ଚାଲ, ଜଲ୍ଦି ଜଲ୍ଦି ଆମେ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ସରବତ ପିଇଦେବା, ନହେଲେ ଏଟା ଗରମ ହେଇଯିବ। ଦୁହେଁ ମଜାରେ ସରବତ ପିଅନ୍ତି, ଭଲରେ ଟାଇମ୍ ପାସ୍ କରନ୍ତି ଆଉ ବସିକି ସେଟ୍ ଫ୍ଲିକ୍ସରେ ସେମାନଙ୍କର ଫେଭରେଟ୍ ୱେବ୍ ସିରିଜ୍ ଦେଖନ୍ତି। ବହୁତ ମଜା ଲାଗୁଥାଏ କବିତାକୁ। କବିତା ଏହିପରି ଭାବରେ ଦିନ ବିତାଉଥାଏ। ଆଉ ଯେତେବେଳେ ସେ ତା ନିଜ ଘରକୁ ଯାଉଥାଏ, ତାକୁ ବିଲକୁଲ ଭଲ ଲାଗୁନଥାଏ। ଓହ, ଏ ଘର ଭିତରେ ଏତେ ଗରମ ହେଉଛି, ଏମିତି ଲାଗୁଛି ସତେ ଯେମିତି ଗୋଟେ ଇଟା ଭାଟିକି କ'ଣ। ଓହ, ରହି ହେଉନି, ରହି ହେଉନି। ଦେଖ ତ, ଏଇ ପାଣି ବୋତଲରେ 2 ବୋତଲ ପାଣି ନେଇକି ଆସିଥିଲି ମୁଁ କବିତା ଘରୁ, ତାଙ୍କ ଥଣ୍ଡା ଥଣ୍ଡା ଫ୍ରିଜ୍ରୁ। ହେଲେ ଏ ପାଣି ତ ଏବେ ପୁରା ଫୁଟନ୍ତା ପାଣି ହେଇଯାଇଛି। ନା ନା, ଏ ପାଣି ମୁଁ ପିଇପାରିବିନି। ଯାଏ, କବିତା ଘରକୁ ଯାଏ, ଆଉ ଥରେ ପାଣି ନେଇକି ଆସେ। ସେ ଏହିପରି ଭାବରେ ବାରମ୍ବାର କବିତା ଘରକୁ ଯାଉଥାଏ। ଦିନେ ରାତି ଅଧେରେ ତାକୁ ଶୋଷ ହୁଏ। ଶୋଷ ହେଲେ ସେ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଏ। ହେଲେ ରୋଷେଇ ଘରେ ଯାଇକି ଦେଖେ ପାଣି ଏତେ ଥଣ୍ଡା ନାହିଁ। ତାର ତ ଏବେ ଥଣ୍ଡା ପାଣି ପିଇବାର ଅଭ୍ୟାସ ହେଇଯାଇଛି, ତାକୁ ଆଉ ମାଠିଆର ପାଣି ଭଲ ଲାଗୁନି। ଓ କି ବିରକ୍ତ, କି ବିରକ୍ତ! ଏ ମାଠିଆ ପାଣି ମୁଁ ପିଇପାରିବିନି। କବିତା ଘରେ ଏତେ ସମୟ ରହୁଛି, ସେଠି ମୁଁ ଫ୍ରିଜ୍ ପାଣି ପିଇ ପିଇ ମୋର ଅଭ୍ୟାସ ହେଇଯାଇଛି। ଏ ଗରମରେ ଏ ନର୍ମାଲ ପାଣି କିଏ ପିଇବ? କି ବିରକ୍ତ! ଏ ଘରେ ତ ଗୋଟାଏ ଫ୍ରିଜ୍ ବି ନାହିଁ। ବଡ଼ କଷ୍ଟ ଲାଗୁଛି, ବଡ଼ କଷ୍ଟ ଲାଗୁଛି। ଓହୋ, କ'ଣ କରିବି? ଠିକ୍ ସେତିକି ବେଳେ ଆସିଯାଏ ମହେଶ। ମହେଶ ତାକୁ କୁହେ, ଆରେ ତମେ ରାତି ଅଧରେ ଏଠି କ'ଣ କରୁଛ? ରାତି 2ଟା ବାଜିଛି, ରୋଷେଇ ଘରେ ଅଛ। ମୋତେ ଶୋଷ ଲାଗିଲା, ପାଣି ପିଇବା ପାଇଁ ଆସିଛି। ଆରେ ପାଣି ପିଇବା ପାଇଁ ଆସିଛ? ତମ ସାମ୍ନାରେ ମାଠିଆ ଅଛି, ଗ୍ଲାସ୍ ଅଛି, କାଢ଼ିକି ପିଇଦିଅ। ଠିଆ ହେଇକି ଏଠି ତମେ ଦେଖୁଛ କ'ଣ? ଆରେ କ'ଣ ଦେଖୁଛି କ'ଣ? ଏ ପାଣି ଏତେ ଗରମ ହେଉଛି, ଆକୁ କିଏ ପିଇବ? ଆରେ ମାଠିଆ ପାଣି, ମାଠିଆ ପାଣି ଥଣ୍ଡା ଅଛି, ମୁଁ ପିଇଥିଲି। ହଁ, ତମକୁ ତ ଥଣ୍ଡା ଲାଗିବ, ତମର ଅଭ୍ୟାସ ହେଇଯାଇଛି, କିନ୍ତୁ ମୋ ଅଭ୍ୟାସ ପୁରା ବଦଳି ଯାଇଛି। ମୁଁ କ'ଣ କରିବି? ଦିନ ରାତି ତ ମୁଁ କବିତା ଘରେ ଥଣ୍ଡା ଥଣ୍ଡା ପାଣି ପିଉଛି ଫ୍ରିଜ୍ରୁ। ଏବେ ମୋତେ ଏ ପାଣି ଭଲ ଲାଗୁନି। ଏତେ ଗରମରେ ଏ ପାଣି କିଏ ପିଇବ? ଆରେ ମାଠିଆ ପାଣି ଦେହକୁ ବହୁତ ଭଲ, ଫ୍ରିଜ୍ର ଥଣ୍ଡା ପାଣି ଏତେ ପିଇବା ଭଲ ନୁହଁ, ତମେ କ'ଣ ଜାଣିନ କି? ହଁ, ଏ ପାଣିଟା ପିଇଦିଅ, ଶୋଷ ହେଉଛି। ହଁ ହଁ, ଆଉ ଉପଦେଶ ପ୍ରବଚନ ଦିଅନି। ଏ ପାଣି ହିଁ ପିଇବାକୁ ପଡ଼ିବ ମୋତେ, ମୁଁ କ'ଣ ଜାଣିନି କି? ହେଲେ ବିରକ୍ତ ଲାଗୁଛି, ଇଚ୍ଛା ହେଉନି। ଏବେ ରାତି ଅଧରେ କ'ଣ ମୁଁ କବିତା ଘରକୁ ଯାଇକି ପାଣି ମାଗିବି ନା କ'ଣ? କି କଷ୍ଟ! ଗୋଟେ ଫ୍ରିଜ୍ ହେଲେ ନାହିଁ ଏ ଘରେ। ଏଡ଼େ କଷ୍ଟ, ଏଡ଼େ କଷ୍ଟ, ବଡ଼ ବିରକ୍ତ ଲାଗୁଛି ମୋତେ। ଆରେ କହିଲି ନା, ମାଠିଆ ପାଣି ଦେହକୁ ବହୁତ ଭଲ। ଏବେ ଶୋଷ ହେଉଛି, ପିଇଦିଅ। ହଁ ହଁ, ପିଇବି ପିଇବି, ଆଉ ବେଶୀ କଥା କୁହନି, ମୋତେ ବିରକ୍ତ ଲାଗୁଛି ପୁରା। ଏତେ ଗରମ ହେଉଛି, ଗରମରେ ମୁଁ କ'ଣ ନାଇଁ କ'ଣ କହିଦେବି। ମୋତେ ଆଉ କିଛି ପ୍ରବଚନ ଦିଅନି, ତମେ ଚୁପ୍ ରୁହ ଦୟା କରିକି। ଓହୋ, ଏତେ ଗରମ, ଆଉ ଏ ମାଠିଆ ପାଣି କିଏ ପିଇବ? ହୁଁ। ଏହିପରି ଭାବରେ ସେ ବିରକ୍ତ ହେଉଥାଏ। ଏହା କଥା ଶୁଣି ମହେଶକୁ ଭାରି ଦୁଃଖ ଲାଗେ। ମହେଶର ଇଗୋକୁ ହର୍ଟ ହେଇଯାଏ ଆଉ ତା ମନରେ ବହୁତ କଷ୍ଟ ବି ହୁଏ। ଓ, ମୋ ପାଇଁ ବୋଲି କେତେ କଷ୍ଟ ପାଉଛି ମୋ ସ୍ତ୍ରୀ, ମୁଁ ଏ ଘରେ ଗୋଟେ ଫ୍ରିଜ୍ ବି ଆଣିପାରୁନି। ସେ କିଛି ଭାବିବାକୁ ଲାଗେ। ଆଉ ତା ଆରଦିନ ଦ୍ୱିପହରରେ ସେ ଗୋଟାଏ ଫ୍ରିଜ୍ ନେଇକି ପଳାଇ ଆସେ ଘରକୁ, ଗୋଟାଏ ବହୁତ ବଡ଼ ଫ୍ରିଜ୍। ସେ ଫ୍ରିଜ୍ ନେଇକି ଆସିଛି। ଫ୍ରିଜ୍ ସେ କିସ୍ତିରେ କିଣିକି ଆଣିଛି। ଫ୍ରିଜ୍ଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ହେଇଛି। ଫ୍ରିଜ୍ ଦେଖି ବହୁତ ଖୁସି ହେଇଯାଏ ମାଳତୀ। ଆରେ ବାহ, ଏ ଫ୍ରିଜ୍ ତ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ଯାହା ହଉ, ମୋର ଗୋଟେ ଚିନ୍ତା ତ ଦୂର ହେଲା। ହଁ, ଆରେ ଏହାର ଅର୍ଥ କ'ଣ କି ଗୋଟେ ଚିନ୍ତା ଦୂର ହେଲା? ତାମାନେ କ'ଣ ଆହୁରି ବି କଷ୍ଟ ପ୍ରୋବ୍ଲେମ୍ସ ଭର୍ତ୍ତି ହେଇଛି ନା କ'ଣ? ହଁ, କ'ଣ କହୁଛ ତମେ? କିଛି ନାହିଁ, କିଛି ନାହିଁ, ଆଉ କ'ଣ କହିବି? ପ୍ରୋବ୍ଲେମ୍ ତ ଅଛି, କଷ୍ଟ ତ ଅଛି, ହେଲେ ଯାହା ହଉ ମୋର ଗୋଟେ କଷ୍ଟ ତ ଦୂର ହେଇଗଲା। ଏବେ ମୋତେ ଥଣ୍ଡା ଥଣ୍ଡା ପାଣି ପିଇବାକୁ ମିଳିବ। ଦିନବେଳେ ତ ମୋତେ କଷ୍ଟ ହେଉନଥିଲା, କବିତା ଘରେ ଯାଇ ମୁଁ ଆରାମସେ ପାଣି ପିଇ ଦେଉଥିଲି। ହେଲେ ରାତିରେ ବହୁତ କଷ୍ଟ ହେଉଥିଲା। ତା ଘରୁ 2 ବୋତଲ ଆଣୁଥିଲି, ହେଲେ ସେଟା ନର୍ମାଲ ଟେମ୍ପରେଚରରେ ନର୍ମାଲ ହେଇଯାଉଥିଲା। କିନ୍ତୁ ଏବେ ସେ କଷ୍ଟ ଦୂର ହେଇଗଲା। ଏବେ ମୁଁ ଥଣ୍ଡା ଥଣ୍ଡା ପାଣି ପିଇବି ଆଉ ଥଣ୍ଡା ଥଣ୍ଡା ଖାଦ୍ୟ ବି ଖାଇବି ଆଉ ଆମେ ସମସ୍ତେ ଖାଇବା। ସେ ଭାରି ଖୁସି ହେଉଥିଲା। ହେଲେ କେଉଁଠି ନା କେଉଁଠି ମହେଶ ଭାରି ଚିନ୍ତାରେ ଥିଲା, କାରଣ ଏବେ ତାକୁ ପ୍ରତି ମାସ କିସ୍ତି ଦେବାକୁ ପଡ଼ିବ।
ସେ ବହୁତ ଚିନ୍ତାରେ ଅଛି। ତା ମା ତା ଚିନ୍ତା ଦେଖି କହିଲା, ଆରେ ବାପା, କ'ଣ ଦରକାର ଥିଲା ଫ୍ରିଜ୍ଟା ଆଣିବା ପାଇଁ? ପଛରେ ଆଣିଥିଲେ ହେଇନଥାନ୍ତା? ଏବେ ତ ଦେଖୁଛୁ ଯାହା ପରିସ୍ଥିତି ହେଲାଣି। ବୋଉ, ମୁଁ ଜାଣିଛି, ହେଲେ ତୁ ଚିନ୍ତା ହନା, ବ୍ୟସ୍ତ ହନା। ଫ୍ରିଜ୍ ତ ନିହାତି ଜରୁରୀ। ଆଜିକାଲି ଦୁନିଆରେ ତ ବୋଉ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି। ମୋତେ ବି ଭଲ ଲାଗୁନଥିଲା। ବୋଉ, ତୁ ମାଳତୀକୁ କିଛି କହିବୁନୁ। ହଁ, ତାକୁ ଭାରି କଷ୍ଟ ହେଉଥିଲା। ମୁଁ ବୁଝିନେବି ସବୁ କଥା, ତୁ ବିଲକୁଲ ବି ଚିନ୍ତା କରନା। ମା ପୁଅ ଏହିପରି ଭାବରେ କଥା ହୁଅନ୍ତି। ମହେଶ ବି ମାଆକୁ ବୁଝେଇ କରି କୁହେ, ହେଲେ କେଉଁଠି ନା କେଉଁଠି ତାକୁ ଭାରି କଷ୍ଟ ହେଉଥାଏ। ଏହିପରି ସମୟ ବିତିବାକୁ ଲାଗେ। ଫ୍ରିଜ୍ ଆସିଲା ପରେ ଏବେ ବହୁତ ଖୁସି ହେଇଯାଇଛି ମାଳତୀ। ସବୁ ଥଣ୍ଡା ଥଣ୍ଡା ଖାଦ୍ୟ ସେ ଖାଉଛି ଆଉ ଫଳ ମୂଳ ପନିପରିବା ଆଉ ଭଲ ଭଲ ରୋଷେଇ କରି ସେ ଫ୍ରିଜ୍ ଭିତରେ ରଖୁଛି। ଆଉ ଫ୍ରିଜ୍ ଭିତରେ ବହୁତ ଗୁଡ଼ାଏ ପାଣି ବୋଟଲ ବି ରଖିଛି। ଏବେ ତା ଚିନ୍ତା ଅଧା ଦୂର ହେଇଛି। ଏମିତି ସମୟ ବିତି ଚାଲୁଛି ଆଉ ସେ ତା ସାଙ୍ଗ, ତା ଧନୀ ପଡ଼ୋଶିନୀ କବିତା ଘରକୁ ବି ଯାଉଛି। ହେଲେ ଇଏ କ'ଣ, ସେ ଦେଖୁଛି କବିତା ଆଜିକାଲି ପାଠପଢ଼ାରେ ବହୁତ ମନ ଧ୍ୟାନ ଦେଉଛି। ଆରେ, ମୁଁ ଯେତେବେଳେ ଆସୁଛି କବିତା, ଦେଖୁଛି ବହି ଧରିକି ବସିଥାଉଛୁ। ଆଜିକାଲି ତ ବହୁତ ଜୋରଦାର ତୁ ପାଠ ପଢ଼ୁଛୁ। ହଁ, ମୁଁ ବହୁତ ଢିଲା କରିଦେଲି ପାଠପଢ଼ାରେ। ଏବେ ମୋତେ ଟିକେ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ ମାଳତୀ, ନହେଲେ ହେବନି। କମ୍ପିଟେଟିଭ୍ ଏକ୍ଜାମ୍ ମୁଁ ନିଜକୁ ପ୍ରସ୍ତୁତ କରୁଛି। ମୋ ଜୀବନରେ ତ ଗୋଟେ ଲକ୍ଷ୍ୟ ଅଛି। ଲକ୍ଷ୍ୟ ଯଦି ହାସଲ କରିବାକୁ ହେବ, ତାହେଲେ ଏମିତି କଷ୍ଟ ପଡ଼ିବାକୁ ହେବ। ସେଥିପାଇଁ ପାଠ ପଢ଼ୁଛି। ହଁ, ଭଲ କଥା, ଭଲ କଥା। ହଉ, ଠିକ୍ ଅଛି, ତାହେଲେ ମୁଁ ଯାଉଛି। ତୁ ତ ପାଠ ପଢ଼ୁଛୁ, ମୁଁ ଆଉ କ'ଣ କରିବି? ଆରେ, କିଛି କଥା ନାହିଁ। ମୁଁ ଜାଣିଛି ତୁ ବୋଧେ ସେଟଫ୍ଲିକ୍ସ ଦେଖିବା ପାଇଁ ଆସିଛୁ। ଯା, ସେ ଘରେ ବସିକି ଆରାମସେ ଦେଖିନେ, ହେଲେ କମ୍ ଭଲ୍ୟୁମ୍ କରିକି ଦେଖିବୁ, ସାଉଣ୍ଡ କରିବୁନୁ। ମୁଁ ପାଠ ପଢ଼ୁଛି ନା, ମୋତେ ଡିଷ୍ଟର୍ବାନ୍ସ ହେବ। ଆରେ ନାଇଁ ନାଇଁ, ମୁଁ ଏକୁଟିଆ ଦେଖିବି, ମୋତେ ବିଲକୁଲ ଭଲ ଲାଗିବନି। କବିତା, ତୁ ପାଠ ପଢ଼। ତୋର ଏତେ ବଡ଼ ଲକ୍ଷ୍ୟ ଅଛି, ଭଲ କଥା, ତୁ ପାଠ ପଢ଼ାରେ ସମୟ ଦେ। ମୁଁ ଘରକୁ ଯାଉଛି, ଏକୁଟିଆ ବସିକି କ'ଣ ଦେଖିବି ଯେ। ଆରେ, କିଛି କଥା ନାହିଁ, ଆଜି ତ ମମି ଘରେ ବି ନାହାନ୍ତି, ମୁଁ ଏକୁଟିଆ ଅଛି, ତୁ ଯାଇକି ବସି ଦେଖ। ଆରେ ନା ନା, ମୁଁ ଘରକୁ ଯାଉଛି। ହଁ। କାହିଁକି କେଜାଣି ଏଥର ଭଲ ଲାଗେନି ମାଳତୀକୁ। ମାଳତୀ ଯେବେ ବି ଆସୁଥାଏ ତା ସାଙ୍ଗ ଘରକୁ, ଦେଖୁଥାଏ ତା ସାଙ୍ଗ ପାଠ ପଢ଼ୁଥାଏ। କେତେବେଳେ ବହି ଧରିକି ବସିଥାଏ ତ କେତେବେଳେ ତା ଲ୍ୟାପଟପ୍ ଧରିକି ବସିଥାଏ। ସେ ମନ ଧ୍ୟାନରେ ତା ଜୀବନର ଲକ୍ଷ୍ୟ ପ୍ରତି ଆଗକୁ ବଢ଼ୁଛି। ମନେ ମନେ କେଉଁଠି ନା କେଉଁଠି ବହୁତ କଷ୍ଟ ହେଉଥାଏ ମାଳତୀକୁ। ମୁଁ ବି ପାଠପଢ଼ା ଆଗକୁ କରିଥିଲେ ଭଲ ହେଇଥାନ୍ତା। ମୁଁ ତ ପାଠପଢ଼ାରେ କେବେ ବି ଧ୍ୟାନ ଦେଲିନି, ଦଶମ ବି ଠିକ୍ସେ ପଢ଼ିପାରିଲିନି, ଫେଲ୍ ହେଇଗଲି। ଦିନେ ପଡ଼ିଶା ଘରେ କବିତାର ଶାଶୁମା ପ୍ରେମଲତା କବିତାକୁ ବହୁତ ରାଗିକି କିଛି କହୁଥାନ୍ତି। କ'ଣ ଦରକାର ବୋହୂ, ଦିନ ରାତି ସେ ଭିକାରୁଣୀଟାକୁ ଘରକୁ ଡାକୁଥାଉଛୁ? ହଁ, ମୋତେ ଏସବୁ ବିଲକୁଲ ଭଲ ଲାଗେନି। ସେମାନେ ଛୋଟକାଟିଆ ଲୋକ। ଛୋଟକାଟିଆ ଲୋକଙ୍କୁ କ'ଣ ତୁ ଜାଣିନୁ? ତାଙ୍କର ଷ୍ଟାଣ୍ଡାର୍ଡ଼ ଅଛି ନା କ୍ଲାସ୍ ଅଛି। ମୁଁ ତ କେତେ କରି କହିଲି ତୋ ଶ୍ୱଶୁର ବାପାଙ୍କୁ କି ଏ ଏରିଆରେ ଘର କିଣିବାନି, ଏଠି ଆମେ ରହିବାନି, କିନ୍ତୁ ସେ କ'ଣ ମୋ କଥା ଶୁଣିଲେ କି? ଏଇଠି ହିଁ ଘର କିଣିଲେ। ଆରେ, ମୋର କିଟି ଗ୍ରୁପ୍ର ସାଙ୍ଗମାନେ କେତେ ବଢ଼ିଆ ହାଇଫାଇ ସୋସାଇଟିରେ ଘର କିଣିକି ରହୁଛନ୍ତି, ହେଲେ ଶ୍ୱଶୁର ବାପା ତ ତୋର ଏଠି ହିଁ ଘର ବନେଇଦେଲେ, ଆଉ ଏଠି ଏବେ ଜୀବନଯାକ ରହିବାକୁ ପଡ଼ିବ। କ'ଣ ଯେ କରିବି ମୁଁ, କ'ଣ ଯେ କରିବି? ତା ଉପରେ ତୋର ବି ବୁଦ୍ଧି ଠିକ୍ ତୋ ଶ୍ୱଶୁର ବାପାଙ୍କ ଭଳିଆ, ଛୋଟ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କରି ପକଉଛୁ। ତୋ ଶ୍ୱଶୁର ବାପା ଏତେ ବଡ଼ ବ୍ୟବସାୟୀ, ହେଲେ ଏବେ ବି ଗାଉଁଲି ବୁଦ୍ଧି, ମଫସଲ ବୁଦ୍ଧି ତାଙ୍କର ଯାଇନି। ଏବେ ବି ପୁରା ସେ ଦେଶୀ ଲୋକଙ୍କ ଭଳିଆ ହିଁ ରୁହନ୍ତି। ଆଉ ତୁ ବି ଠିକ୍ ସେମିତି ହିଁ କରୁଛୁ ଲୋ ମା। ଏତେ ବଡ଼ ସହରରୁ ଆସିଛୁ, ଏତେ ବଡ଼ ଷ୍ଟାଣ୍ଡାର୍ଡ଼ ଘର, ଷ୍ଟାଟସ୍ ଥିବା ଘରର ଝିଅ ତୁ, ଏତେ ପାଠ ସାଠ ପଢ଼ିଛୁ। କେଉଁଠି ଦେଖ ତୋ ପାଠ, କେଉଁଠି ଦେଖ ତା ପାଠ। ହଁ, ସେ ଦଶମ ବି ପାସ୍ କରିନି, ଆଉ ତୁ ତା ସହିତ ଫ୍ରେଣ୍ଡସିପ୍ କରୁଛୁ। ତୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ। ଏମିତି ମୂର୍ଖଙ୍କ ସହିତ ସାଙ୍ଗସାଥି ହେଲେ ନିଜେ ବି ମୂର୍ଖ ହେଇଯିବୁ। ହଁ, ଛି ଛି, ମୋତେ ଏଗୁଡ଼ା ବିଲକୁଲ ପସନ୍ଦ ନାହିଁ। ଏମିତି ଛୋଟକାଟିଆ ଲୋକ ମୋ ଘରକୁ ଆସିବେ, କେତେବେଳେ ଯଦି କ'ଣ ଏ ଘରୁ ଜିନିଷ ନେଇଯିବ କିଏ ଜାଣିଛି। ହଁ, ଚୋର ଗୁଡ଼ାକ ଛୋଟକାଟିଆ ଲୋକମାନେ। ହଁ, ମୋତେ ଏଗୁଡ଼ା ଭଲ ଲାଗୁନି, କହିଦେଉଛି କବିତା। ଏମିତି ମୁଁ ଆଉ ବରଦାସ୍ତ କରିବିନି। ଏମିତି ଛୋଟକାଟିଆ କିଏ ମୋ ଘରକୁ ଆସୁଥିବ, ମୁଁ ଏଗୁଡ଼ା ଦେଖିପାରିବିନି। ସେ ତ ଏ ଘରର ଚାକରାଣୀ ହେବାର ବି ଯୋଗ୍ୟତା ରଖିନି, କିନ୍ତୁ ତୁ ତାକୁ ମୁଣ୍ଡରେ ବସେଇଛୁ। କ'ଣ ନା ମୋ ଫ୍ରେଣ୍ଡ। ହଁ, ମୋତେ ଏଗୁଡ଼ା ଭଲ ଲାଗେନି, କହିଦେଉଛି, ଟିକେ ସମ୍ଭାଳିକି ରହ। ଏମିତି ଛୋଟକାଟିଆ ଲୋକଙ୍କଠୁ ଟିକେ ଦୂରରେ ରହ। ଓ, ଏ କଥାବାର୍ତ୍ତା ସବୁ ଶୁଣିନେଲା ସେଦିନ ମାଳତୀ। ମାଳତୀକୁ ବହୁତ କଷ୍ଟ ଲାଗିଲା।
ଶାଶୁମା ତାକୁ କେତେ କରି କହୁଥିଲେ, ହେଲେ ସେ ତ ବୁଝୁନଥିଲା। ଆଜି ଏ କଥା ସେ ଅଙ୍ଗେ ନିଭେଇ ପକେଇଲା। ସେଦିନ ସେ ବହୁତ ମନ ଦୁଃଖରେ ତା ଘରକୁ ଗଲା। ତା ମନ ବିଲକୁଲ ବୁଝୁନଥିଲା। ବହୁତ ସମୟ ପର୍ଯ୍ୟନ୍ତ ସେ କାନ୍ଦିଲା। ତାକୁ ସବୁ କଥା ଗୁଡ଼ିକ ବହୁତ ବାଧୁଥିଲା। ଠିକ୍ ସେତିକି ବେଳେ ତା କାନକୁ କଥା ଶୁଣାଗଲା। ତା ସ୍ୱାମୀ ଆଉ ତା ଶାଶୁମା ଦୁଇ ଜଣ କଥା ହେଉଥିଲେ, ଆଉ ସେ କଥା ତା କାନକୁ ଆସିଲା। ଫ୍ରିଜ୍ର କିସ୍ତି ପଇସା ନେଇକି ବହୁତ ଚିନ୍ତାରେ ଥିଲା ମହେଶ। ଆରେ ବାପା, ଦେଖିଲୁ ନା, ମୁଁ ତୋତେ କେତେ କରି କହିଲି ଏବେ ଫ୍ରିଜ୍ କିଣନା, ଫ୍ରିଜ୍ କିଣନା, ତୁ ମୋ କଥା ଶୁଣିଲୁନୁ। ଏ ଅଲାଜୁକି ବୋହୂର ତ କିଛି ବୁଦ୍ଧି ନାହିଁ, ତା କଥାରେ ତୁ ପଡ଼ିଛୁ। ହଁ, ତାର କ'ଣ ବୁଦ୍ଧି ସୁଦ୍ଧି ଅଛି? ଏମିତିକା ଝିଅଟା, ସେ କ'ଣ ଜାଣିନି ଯେତିକି ଚାଦର ସେତିକି ଗୋଡ଼ ଆମେ ପସାରିବା କଥା? ହଁ, କ'ଣ ଯେ କହିବି, କି ଝିଅଟା ଲୋ ମା, ଏ ଘରକୁ ପୁରା ନଷ୍ଟ ବିନିଷ୍ଟ କରିଦେଲାଣି। ଯେତେବେଳେ ଦେଖ ସେତେବେଳେ ସେଇ ଧନୀ ସାଙ୍ଗ ଘରକୁ ଯାଇ ଏସବୁ ଶିଖୁଛି। ହେଲା ବୋଉ ହେଲା, ତୁ ଆଉ ପାଟି କରନା। କ'ଣ କରିବା କହିଲୁ? ତୁ କିଛି ଚିନ୍ତା କରନା ବୋଉ, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିନେବି। ଭାବୁଛି ମୁଁ ପିଲାମାନଙ୍କୁ ଟ୍ୟୁସନ୍ ହେଲେ କରିବି, ଖାଲି ସମୟରେ ପଇସା ଆଡ଼ଜଷ୍ଟ ହେଇଯିବ। ବୋଉ, ତୁ କିଛି ବି କହନା ମାଳତୀକୁ, ମୋତେ କଷ୍ଟ ହେବ, ମୁଁ ଆଡ଼ଜଷ୍ଟ କରିନେବି ବୋଉ। ସେଦିନ ବଡ଼ କଷ୍ଟ ଲାଗେ ମାଳତୀକୁ। ଏକ ତ ସେ ଅପମାନ ପାଇକି ଆସିଛି, ଆଉ ଦୁଇରେ ଘରର ପରିସ୍ଥିତି ତା ସାମ୍ନାକୁ ଆସିଯାଇଛି। ତାକୁ ଭାରି କଷ୍ଟ ଲାଗୁଥାଏ, ତାକୁ ନିଜ ଉପରେ ବହୁତ ରାଗ ଲାଗୁଥାଏ। ହେଲେ ସେ କ'ଣ କରିବ, କାହାକୁ କହିବ? ସେ ଫ୍ରିଜ୍କୁ ଦେଖେ, ଫ୍ରିଜ୍କୁ ଦେଖି ତାକୁ ଆହୁରି ରାଗ ଲାଗେ। ସବୁ ନାଟର ଗୋବର୍ଦ୍ଧନ ହେଉଛି ଏ ଫ୍ରିଜ୍। ଏ ଫ୍ରିଜ୍ ପାଇଁ ସବୁ କିଛି ହେଉଛି, ଏ ଫ୍ରିଜ୍ ପାଇଁ ସବୁ କିଛି ହେଉଛି। ମୋର କ'ଣ ଦରକାର ଥିଲା କବିତା ଘରକୁ ଯିବା ପାଇଁ, ତା ଘରେ ଯାଇକି ସେ ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ପିଇବା ପାଇଁ? ସେଥିପାଇଁ ତ ସବୁ ନାଟ ଆରମ୍ଭ ହେଲା। ଏ ଫ୍ରିଜ୍ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଆ ପାଇଁ ବୋଲିକି ମୁଁ ଏତେ କଷ୍ଟ ପାଉଛି। ଆଜି ସବୁ କଷ୍ଟର କାରଣ ହେଉଛି ଏ ଫ୍ରିଜ୍। କ'ଣ ପାଇଁ ମୁଁ ଆକୁ କିଣିଲି, କ'ଣ ପାଇଁ ଆକୁ ମୁଁ କିଣିଲି? ଇଏ କିଛି କାମକୁ ନୁହଁ, କିଛି କାମକୁ ନୁହଁ, ଛି ଛି। ଏହିପରି ଭାବରେ ସେ ଅନେକ କଥା ଫ୍ରିଜ୍କୁ କୁହେ। ଫ୍ରିଜ୍ ଆଗରେ ଠିଆ ହୋଇ ସେ ସବୁ ରାଗ କାଢ଼ୁଥାଏ। ଫ୍ରିଜ୍ ଉପରେ ସବୁ ଦୋଷ ଲଦି ଦେଉଥାଏ ଆଉ ଫ୍ରିଜ୍କୁ ହିଁ ନିନ୍ଦା ଦେଉଥାଏ। ବହୁତ ବଡ଼ ବଡ଼ କଥା କହୁଥାଏ, ସତେ ଯେମିତି ସେ ଗୋଟିଏ ମଣିଷ ସହିତ କଥା ହେଉଛି। ଠିକ୍ ସେତିକି ବେଳେ ସେ ଘରର ପରିବେଶ ବଦଳିବାକୁ ଲାଗେ। କିଛି ଗୋଟେ ଅଦ୍ଭୁତ ହୁଏ ଆଉ ସେ ସ୍ତବ୍ଧ ହୋଇ ରହିଯାଏ। ଏ କ'ଣ ହେଉଛି ତା ସାମ୍ନାରେ? ଫ୍ରିଜ୍ଟି ଚମକିବାକୁ ଲାଗେ। ଆଉ ଇଏ କ'ଣ? ଫ୍ରିଜ୍ଟି ତାକୁ ଦେଖୁଛି। ଇଏ ତ ଅଦ୍ଭୁତ କଥା। ସେ ସ୍ତବ୍ଧ ହେଇଯାଏ, ତା ଗୋଡ଼ ହାତ ସେଠି ଜାମ୍ ହେଇଯାଏ। ସେ କିଛି ବି କହିପାରେନି। ଇଏ କ'ଣ? ଆରେ ଆରେ, ଚୁପ୍ କର, ଚୁପ୍ କର ମୋ ମା, ଟିକେ ଚୁପ୍ କର। ଏତେ କ'ଣ ମୋତେ ତୁ କହିଯାଉଛୁ? ମୁଁ କ'ଣ କଲି? ମୋର କ'ଣ ଦୋଷ? ହଁ, ମୋତେ ଏତେ କଥା। ଏଠି ଠିଆ ହେଇକି ଅଧ ଘଣ୍ଟା ହେଲାଣି ମୋର ବଦଗୁଣ ସବୁ କହୁଛୁ କି ମୋ ଭିତରେ ଏ ତ୍ରୁଟି ଅଛି, ସେ ତ୍ରୁଟି ଅଛି, ଏଟା ମୋ ବଦଗୁଣ, ସେଟା ମୋ ବଦଗୁଣ। କିଏ କହିଲା, କିଏ କହିଲା? କେବଳ ଅଧଘଣ୍ଟାରେ ମୋର ଏତେ ଗୁଡ଼ାଏ ବଦଗୁଣ କହିଗଲୁ। ଦେଖିବୁ ରହ, ମୁଁ କ'ଣ କରିବି। ମୁଁ ମୋର ସଦ୍ଗୁଣ କହିବି କି ମୋ ଦ୍ୱାରା ଲୋକଙ୍କର କ'ଣ ଉପକାରିତା ହୁଏ। ପୁରା ସପ୍ତାହେ ଲାଗିବ, ଏଠି ଠିଆ ହେଇକି ଶୁଣିବାକୁ ପଡ଼ିବ। ଜାଣିଛୁ ତ, ମୁଁ ଭାରି ରାଗିଗଲିଣି। ହଁ, ସେମିତି ତ ମୁଁ ଭାରି କୁଲ୍ ପର୍ସନ୍, ସବୁବେଳେ ଚିଲ୍ ହେଇକି ରହେ, ଥଣ୍ଡା ଥଣ୍ଡା ହେଇକି ରୁହେ ମୋ ମନ। ହେଲେ ଆଜି ମୋତେ ବଡ଼ ରାଗ ଲାଗିଲା। ଏତେ କଥା, ଏତେ ନିନ୍ଦା, ଓ ମୁଁ ଶୁଣିପାରିବିନି। ମୋ କାନ କ'ଣ ହେଇଗଲାଣି, ମୋ ମୁଣ୍ଡ ବଥା ହେଇଗଲା ଏକାଥରେ। ନା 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 ନା, କହିବାକୁ ହିଁ ପଡ଼ିବ, କହିବାକୁ ହିଁ ପଡ଼ିବ, ତତେ ତ କହିବାକୁ ହିଁ ପଡ଼ିବ। ମୂର୍ଖିଣୀ କୋଉଠିକାର। ତୋ ମନଟା ଟିକେ ଭଲ ବୋଲିକି ମୁଁ କହୁଛି, ସାନ ଭଉଣୀ ଭାବିକି କହୁଛି, ନହେଲେ ଦେଖିଥାନ୍ତୁ ସିଧା ରାଗରେ ମୁଁ ଫାଟି ଯାଇଥାନ୍ତି, ତାପରେ ଜଣା ପଡ଼ିଥାନ୍ତା। ହଁ, ତୋ ବୁଦ୍ଧିମତୀ ଶାଶୁମା ତୋତେ କହିଲା କି ପର ଘରକୁ ଏତେ ଥର ଯାଆନା, କେତେବେଳେ କ'ଣ କହିବେ, ମୁହଁରେ କହିବେ, ଅପମାନ କରିବେ, ନିଜ ସମ୍ମାନ ନିଜେ ରଖିଲେ। ତୁ କ'ଣ ଶୁଣିଲୁ କି? ନା, ବିଲକୁଲ ଶୁଣିଲୁନୁ। ନିଜ ସମୟ ଯାକ ଏମିତି ନଷ୍ଟ ବିନିଷ୍ଟ କରୁଛୁ। ଆହୁରି ଏଠି ଠିଆ ହେଇକି କହୁଛୁ କି ମୁଁ ତ ପାଠ ସାଠ ପଢ଼ିନି, ମୁଁ କ'ଣ କରିପାରିବି? କବିତା ଏତେ ପାଠ ପଢ଼ିଛି, ସେଥିପାଇଁ ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି। ଆଲୋ ମୂର୍ଖୁଣୀ, ଗୋଟେ ତ ଭୁଲ କାମ କଲୁ, ଆହୁରି ଭୁଲ କାମ କରୁଛୁ। ମୋ ଭିତରେ ଥିବା ସବୁ ନେଗେଟିଭ୍ ଗୁଣ ତୋତେ ଦେଖାଗଲା, ହେଲେ ମୋ ଭିତରେ ଏତେ ପଜିଟିଭ୍ ଗୁଣ ଅଛି ସେଟା ତୋତେ ଟିକେ ହେଲେ ଦେଖାଗଲାନି। ମୁଁ କ'ଣ ଉପକାର କରୁଛି ସେଟା ହିଁ ଦେଖାଗଲା, ମୁଁ କ'ଣ ଉପକାର କରୁଛି ସେଟା ଦେଖାଗଲାନି। ମୁଁ ତ ବେଳେବେଳେ ଲୋକଙ୍କ ଜୀବନ ବି ରକ୍ଷା କରେ। ହେଲା, ବୁଝିଲୁ ତ? କିନ୍ତୁ ତୋତେ ଫାଷ୍ଟ ବୁଝେଇବାକୁ ପଡ଼ିବ, ତୋତେ ତୋ ପ୍ରତିଭା ଦେଖେଇବାକୁ ପଡ଼ିବ। କାହିଁକି ଭାବୁଛୁ କି ତୁ ଏତେ ପାଠ ପଢ଼ିନୁ, କିଛି କରିପାରିବୁନୁ? ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି କମ୍ ପାଠ ପଢ଼ିକି ବି ବହୁତ କିଛି ପାଇପାରନ୍ତି, ବହୁତ କିଛି ହାସଲ କରିପାରନ୍ତି ଜୀବନରେ, ଆଉ ସେମାନେ ବହୁତ ସଫଳ। ବୁଝିଲୁ ତ? ହଁ, ପାଠ ପଢ଼ା ନିହାତି ଜରୁରୀ, କିନ୍ତୁ ପାଠ ବି ଯଦି ପଢ଼ିପାରିନୁ ତେବେ ବି ତୁ ଆଗକୁ ବଢ଼ିପାରିବୁ ନିଜ ବୁଦ୍ଧି ବଳରେ ଆଉ ନିଜ ପ୍ରତିଭା ବଳରେ। ଆଉ ତୋ ପ୍ରତିଭା ଆଜି ମୁଁ ତତେ ହିଁ ଦେଖେଇବି, କାରଣ ତୁ ତ ଏତେ ବଡ଼ ଓଲିଟେ କି ତୁ ତ ନିଜ ପ୍ରତିଭା ହିଁ ଦେଖିପାରୁନୁ। ଆରେ, ତୋ ହାତରେ ଯାଦୁ ଅଛି, ଯାଦୁ। ଏତେ ବଢ଼ିଆ ରୋଷେଇ କରୁଛୁ, ମୋଠୁ ବେଶୀ ଭଲ ଆଉ କିଏ ଜାଣିବ? ମୋ ଭିତରେ ହିଁ ତ ରଖୁଛୁ ରୋଷେଇ କରିକି। ଆହା, କି ବାସ୍ନା ଆସୁଛି! ତୋ ହାତ ତିଆରି ଖାଦ୍ୟ ବହୁତ ସ୍ୱାଦିଷ୍ଟ, ମୁଁ ଦେଖିକି ହିଁ ଜାଣିପାରୁଛି। ମୋର ଭାରି ଏକ୍ସପିରିଏନ୍ସ ଅଛି, ମୁଁ ତ ଗୋଟାଏ ଜିନିୟସ୍ ଉଦ୍ଭାବନ, ବୁଝିଲୁ ତ? ତୋ ହାତରେ ଯାଦୁ ଅଛି, ସେ ଯାଦୁର କମାଲ ଦେଖା। ରୋଷେଇ କର, ରୋଷେଇ କରିକି ତୋ ପ୍ରତିଭାକୁ ତୁ ବଢ଼ା। ତା ଦ୍ୱାରା ତୁ ଆର୍ଥିକ ଭାବରେ ଉନ୍ନତ ବି ହେବୁ ଆଉ ତୋର ବୁଦ୍ଧି ବି ବଢ଼ିବ, ତୋତେ ନାଁ ବି ମିଳିବ। ହଁ, କିନ୍ତୁ ଏଥିରେ ବି କଷ୍ଟ ଅଛି। କିନ୍ତୁ କଥାରେ ଅଛି ନା, ସଫଳତା ପାଇବାକୁ ହେଲେ କଷ୍ଟ ଆଉ ସଂଘର୍ଷ ତ କରିବାକୁ ହିଁ ପଡ଼ିବ, କରିବାକୁ ହିଁ ପଡ଼ିବ। ଆଜି ପର୍ଯ୍ୟନ୍ତ ମୋର ଅପକାର କଥା ହିଁ ତୁ ଜାଣିଥିଲୁ, ଏବେଠୁ ମୋ ଉପକାର କଥା ଜାଣ, ମୋତେ ବ୍ୟବହାର କର। ମୁଁ ତୋ କାର୍ଯ୍ୟରେ ବହୁତ ଆସିବି, ତୋର ଲାଭ ହେବ। ଆଉ ଯା, ଏବେ ଯାଇକି ଟିକେ ଆରାମସେ ଶୋଇପଡ଼। ଗୁଡ୍ ନାଇଟ୍, ମୋତେ ବି ଟିକେ ଶାନ୍ତି ଦେ। ଓ, ଇଏ କ'ଣ ହେଲା ଆଜି ମାଳତୀ ସହିତ? ମାଳତୀକୁ ବିଶ୍ୱାସ ବି ହେଉନଥିଲା। ତା ଆର ଦିନ ସକାଳୁ ସକାଳୁ ସେ ଧାଇଁ ଆସେ ରୋଷେଇ ଘରକୁ ଆଉ ତା ଫ୍ରିଜ୍କୁ ଟୁକୁରୁ ଟୁକୁରୁ କରି ଚାହିଁ ରହେ। ହେଲେ ଫ୍ରିଜ୍ରେ ତ ଆଜି ଆଖି ନାହିଁ, ଫ୍ରିଜ୍ ତାକୁ କଥା ବି କହୁନି। କିନ୍ତୁ ସେ ଫ୍ରିଜ୍ର କଥାକୁ ମନେ ରଖିଛି। ସେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦିଏ ଗୋଟିଏ ଛୋଟ ଟିଫିନ୍ ସେଣ୍ଟର। ସେ ରୋଷେଇ କରିବାକୁ ଲାଗେ। ହଁ, ସେ ବହୁତ ଭଲ ରୋଷେଇ କରୁଥିଲା। ତାର ଏ ପ୍ରତିଭା ତା ପାଖରେ ଥିଲା। ସେ ଦିନଠୁ ସେ ତା ଛୋଟ ଟିଫିନ୍ ସେଣ୍ଟର ପାଇଁ ବୋଲି ବହୁତ ପରିଶ୍ରମ କରେ ଆଉ ଫ୍ରିଜ୍ର ବ୍ୟବହାର କରେ। ଫ୍ରିଜ୍ ତାର ବହୁତ ଉପକାର କରେ। ସେ ସବୁବେଳେ ଫ୍ରିଜ୍କୁ ଆସି ଟୁକୁର ଟୁକୁର ଚାହୁଁଥାଏ ବେଙ୍ଗ ପରି, କାଳେ ଫ୍ରିଜ୍ ତା ସହିତ ଆଉ ଥରେ କଥା ହେବ। ହେଲେ ସମୟ ବିତି ଚାଲେ ସିନା, ଫ୍ରିଜ୍ ତା ସହିତ କଥା ହୁଏନି। ଆଉ ସେ ସବୁବେଳେ ସେଇ ଫ୍ରିଜ୍ର କଥାକୁ ମନରେ ରଖିଥାଏ ଆଉ ସବୁବେଳେ ସେ ବହୁତ କଷ୍ଟ ପଡ଼ୁଥାଏ। ଧୀରେ ଧୀରେ ସମୟ ବଦଳେ, ବହୁତ ଦିନ ବିତିଯାଏ। ଏବେ ତା ଆର୍ଥିକ ପରିସ୍ଥିତି ବହୁତ ସୁଧୁରି ଯାଇଛି, ବହୁତ ଟଙ୍କା ବି ତାକୁ ମିଳୁଛି। ତା ରୋଷେଇର ବହୁତ ଚର୍ଚ୍ଚା ହେଉଛି ଓଡ଼ିଶା ପଡ଼ିଶାରେ। ତାକୁ ବହୁତ ଦିନ ସଂଘର୍ଷ କରିବାକୁ ପଡ଼ିଲା ଏ କାମରେ, ହେଲେ ଧୀରେ ଧୀରେ ସେ ସଫଳତାର ସ୍ୱାଦ ଚାଖିଲା। ଆଉ ଏବେ ସେ ଛୋଟ ସହରରେ ସେ ବହୁତ ଫେମସ୍। ତା ହାତ ତିଆରି ରନ୍ଧା ବହୁତ ଫେମସ୍। ଏବେ ସେ ତା ହୋଟେଲରେ ଲୋକଙ୍କୁ ବି କାମ ଦେଇଛି ଆଉ ସବୁବେଳେ ଭଲ ଭଲ ରୋଷେଇ କରି ନାଁ ବି ଜିତୁଛି। ଏବେ ସେ ଗୋଟିଏ ସୁନ୍ଦର ଘର ବି ବନେଇ ଦେଇଛି। ଦିନେ ତା ପଡ଼ୋଶିନୀ, ତା ସାଙ୍ଗ କବିତାର ଶାଶୁମା ପ୍ରେମଲତା ତା ଘରକୁ ଆସନ୍ତି। ହ୍ୟାଲୋ ମା, ତୋର ଏତେ ଚର୍ଚ୍ଚା, ମୋତେ ଭାରି ଖୁସି ଲାଗୁଛି। ସତରେ ତୁ ଭାରି ସଫଳ ହେଇଗଲୁ, ଏଡ଼େ ବଡ଼ ଘରଟାଏ ବନେଇଲୁ। କେତେ ଥର ଭାବୁଛି ତୋ ସହିତ କଥା ହେବି ବୋଲି, ହେଲେ ତୁ ତ ଏଡ଼େ ବିଜି ପର୍ସନ୍, ଜମା ତୋ ସହିତ କଥା ହେବା ପାଇଁ ମୋତେ ସୁଯୋଗ ହିଁ ମିଳୁନି। ମୁଁ ତୋ ଦୋକାନରେ କାମ କରୁଥିବା ଲୋକମାନଙ୍କ ସହିତ କଥା ହୁଏ ଆଉ କୁହେ କି ସତରେ ମାଳତୀ ହାତରେ ତ ଯାଦୁ ଅଛି, ଯାଦୁ। ମାଲୋ, ମୁଁ କହିବାକୁ ଆସିଥିଲି, ମୋ ପାଇଁ ଟିକେ ଲଡ଼ୁ ବନେଇବୁ, ତୋ ହାତ ରନ୍ଧା ମୋତେ ଭାରି ଭଲ ଲାଗୁଛି। ଆମ ଘରେ ଆମେ ସମସ୍ତେ ପସନ୍ଦ କରୁଛୁ, ଆଉ ଘରକୁ ତ ଜମା ଆସୁନୁ ମା। ଓ, ସେଦିନ ବହୁତ ଖୁସି ହେଇଯାଏ ମାଳତୀ। ସବୁ କିଛି ବଦଳି ଯାଇଛି ଏବେ ତା ଜୀବନରେ। ସଫଳତା ଏମିତି ହିଁ ତ କରେ। ସଫଳ ମଣିଷର ଭ୍ୟାଲ୍ୟୁ ବହୁତ ଅଧିକ। ଶତ୍ରୁ ବି ମିତ୍ରତା ହେବା ପାଇଁ ଚେଷ୍ଟା କରିଥାଏ। ଆଉ ଏବେ ବି ସେ ତା ଫ୍ରିଜ୍କୁ ଦେଖୁଥାଏ ଟୁକୁର ଟୁକୁର ହେଇ। ଆରେ, ମୁଁ ଯେମିତି ମୋ ଫ୍ରିଜ୍କୁ ଚାହୁଁଛି, ସତରେ କ'ଣ ମୋ ଫ୍ରିଜ୍ ମୋତେ ଚାହୁଁଛି? ସେ ଦେଖୁଥାଏ, ମାତ୍ର ଫ୍ରିଜ୍ ତାକୁ ଆଉ କଥା କହୁନଥାଏ। ସେ ଏମିତି ମେହନତ କରିକି ଆଗକୁ ବଢ଼ୁଥାଏ। ଏବେ ସେ ବହୁତ ସଫଳ ହେଇଯାଇଛି। ହେଲେ ସତରେ କ'ଣ ତା ଫ୍ରିଜ୍ ତାକୁ ଦେଖୁଛି? ହଁ, ତା ଫ୍ରିଜ୍ ତାକୁ ଦେଖୁଛି, ସେଟା ବି ବହୁତ ଖୁସିରେ।